Guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ଆସି ମାଉସୀଙ୍କ ଘରେ ପହଞ୍ଚିଲୁ, ତ ଖାଇବୁ ଯାଉଛୁ। ଆମେ ଏବେ ଆସି ଖାଉଛୁ।
ନାଇଁ, ସେ କଣ ପାଇଁ ଏନ୍ଜୟ କଲା କହିଲୁ? କୁହ। କଣ ପାଇଁ ଏନ୍ଜୟ କଲ? କଣ ପାଇଁ କହିଦିଅ, କହିଦିଅ।
ଏଇସବୁ କ୍ରାଫ୍ଟ ମୋ ମାଉସୀଙ୍କ ଝିଅ ଲୁପୁ ବନେଇଛି। ଏଇଟା ଧାନରେ ଗୋଟେ ମାଆଙ୍କୁ ବନେଇଛି, ବଢ଼ିଆ ହେଇଛି। ଆଉ ଏଇସବୁ ବଟଲରେ ବନେଇଛି। ଅନ୍ବି ବସି ତାର ଖୁସି ମାଉସୀ ସାଙ୍ଗେ ଖେଳୁଛି।
ଲଗେଇ ଲଗେଇ ହାତ ଏମିତି କର, ଏମିତି କର। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ଲାଗିବ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ବାଇ। ଆମେ ଖାଇ ପିଇ ସାରିଲୁ, ଏବେ ଟିକେ ରେଷ୍ଟ ନେବୁ, ତାପରେ କୁଆଡ଼େ ବୁଲିବାକୁ ଯିବୁ। ଆମେ ଏବେ ବାହାରିଲୁ, କୁଆଡ଼େ ଯାଉଛୁ ସେଇଟାକୁ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ତ ଆମେ ଏବେ ଆସି ପହଞ୍ଚି ଗଲୁଣି। କାହା ଘରକୁ ଆସିଛୁ ସେଇଟା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଏଇଟା ଘରକୁ ଯିବାକୁ ଏଣ୍ଟ୍ରି।
ଆଙ୍କୁ ଦେଖା, ତାଙ୍କୁ ଟିକେ ଦେଖେଇଦେ। ହଁ, ସେ ମୋ ସାନ ଯା।
ଖୁଡି।
ହଁ।
ସେ ମତେ ଲାଗୁଛି, ମନେ ପଡୁଛି ସେ।
ମୋ ଖୁଡି। ଖୁଡି, ଇଏ ଖୁଡି।
ଆଜ୍ଞା।
ହେଲା।
ମମିକୁ ବି ଦେଖେଇ ଦିଅ ନା।
ତ ଏଠି ବାବା ବସିଛନ୍ତି, ମମି ବି ବସିଛନ୍ତି।
ହଁ, ସମସ୍ତେ ବସିଥିଲେ। ଆଉ ତମ ବରକୁ ଦେଖେଇଦେ।
ଇଏ ଲାଗିବ, ଇଏ ଘରେ ଦେଖିବ। ଆଚ୍ଛା।
ଆରେ ଆସେ। ଏଇଟା ମୋ ଭଲ ଝିଅଟା ଏଇଟା। ମାନେ ପ୍ରଥମ ଥର ଆମ ଘରକୁ ଆସି ମତେ ଲାଗୁନି ପ୍ରଥମ ଥର ଭଳିଆ, ମତେ ଲାଗୁଛି ଯେମିତି ବହୁତ ପୁରୁଣା ଦିନର ସମ୍ପର୍କ ମୋର ଥିଲା ତା ସାଙ୍ଗରେ। ଭଲ ଲାଗୁଛି ମତେ ବହୁତ ଭଲ। ମୁଁ ସେଥିପାଇଁ ଯେତେବେଳେ ମୋ ଦିଅରଙ୍କ ସାଙ୍ଗରେ କଥା ହେଲି ନା, ମୁଁ କହିଲି ମୋ ଘରୁ ଜଣେ ବନ୍ଧୁ ଆସିଛନ୍ତି, ସେମାନେ ଗଲା ପରେ ତମକୁ ଡିଟେଲ୍ସ କହିବି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମଧ୍ୟ ଉହ୍ୟ ରଖୁଛି, ବନ୍ଧୁ କୋଉ ହିସାବରେ କେବେ କହିବିନି। ସେ ଯା ନେକ୍ସଟ ଟାଇମ୍ ଯେତେବେଳେ ଆସିବ ବ୍ଲଗ କରିବା ପାଇଁ ମୋ ଘରକୁ, ସେତିକି ବେଳେ ମୁଁ ଯାଇ ଆପଣମାନଙ୍କୁ କହିବି। ମତେ ଆପଣମାନେ ଚିହ୍ନି ପାରୁଛନ୍ତି ନା ନାହିଁ, ମୁଁ ସେଇ ଆପଣମାନଙ୍କର ପ୍ରିୟ ଗୀତା ଦାସ। ମୁଁ ମଇନାକୁ ଯେତିକି ଭଲ ପାଏ, ଡାକନା କହିବିନି, ଆପଣମାନେ ହସିବେ କହିଲେ କାଳେ। ମୁଁ କହିବିନି ଡାକନା। ସିଏ ଆପଣ ମଇନାକୁ ପଚାରିବେ, ସେ କଣ ଗୀତା ଦାସ ମ୍ୟାଡାମ କହିଲେ, ବନ୍ଦ କଲେ, ଡାକନା କହିଲେନି। ଆପଣମାନେ ସେଇଟା ଉହ୍ୟ ରଖିଲି, ଆପଣମାନେ ମଇନାକୁ ପଚାରିକି ବୁଝିବେ ଯେ କଣ ତାର ଡାକନା। ଇଏ କରୁଛି, ଅଫିସ କରୁଛି, ଆସିଛି, ଦିଲ୍ଲୀରେ ରହେ ସେ, ଗୁରଗାଁରେ। ସେ ନିଜେ କରୁଛନ୍ତି, ଆମର ତ ମାଳି।
ଏଠି ତାଙ୍କର ଛାତରେ ବହୁତ ସାରା ଗଛ ଲଗେଇଛନ୍ତି। ବାଇଗଣ ଗଛ ତ ବହୁତ ସାରା ଲଗେଇଛନ୍ତି।
ମୁଁ ରାସ୍ତାରେ ଡାକିବି, ହଇଓ ଏ ଡାକିପାରେନି, ମୁଁ ରାସ୍ତାରେ ଡାକେ।
ମୋ ଝିଅ ପଇସା ଧରିଦେଲା ଆଣ୍ଟିଙ୍କ ଠାରୁ।
ସେଇ ପଇସାରେ ବାହା ହବୁ ତୁ। ବାପାକୁ କହିଦେଲି ସେଇ ପଇସା।
କ୍ୟାମେରାରେ ଯେତିକି ସୁନ୍ଦର ଦେଖାଯାଆନ୍ତି, ତାଠୁ ଅଧିକ ରିଅଲରେ ବହୁତ ସୁନ୍ଦର। ଆଉ ତାଙ୍କର ବିହେଭିଅର୍ ତ ବହୁତ ହି ବଢ଼ିଆ। ଆମେ ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ବଟ୍ ଆମକୁ ଆକ୍ଚୁଆଲି ଫିଲ୍ ହେଇନା, ମାନେ ହେଲାନି କି ଆମେ ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯାଇଛୁ। ବହୁତ ହି ବଢ଼ିଆ ଟ୍ରିଟ୍ କଲେ, ବଢ଼ିଆ ସେ ମିଶିଲେ, କଥା ହେଲେ, ଆମକୁ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ ମିଶିକି। ତ ଫାଇନାଲି ତାଙ୍କ ସାଙ୍ଗେ ଦେଖା ହେଲା, କଥା ହେଲୁ, ଖାଇ ପିଇକି ଆସିଲୁ।
ବହୁତ ଭଲ ଲାଗିଲା।
ଆଉ
ଏବେ ରିଟର୍ନ କରୁଛୁ ଆମ ଘରକୁ।
ହଁ, ନାଇଁ।
ଆମେ ବହୁତ ବର୍ଷ ପରେ, ସରି ବୋଲେ ମୁଁ ବହୁତ ବର୍ଷ ପରେ ପାର୍କ ଆସିଛି, ଫରେଷ୍ଟ ପାର୍କ। ମୋ ଝିଅ ଫର୍ଷ୍ଟ ଟାଇମ୍ ଆସିଛି। ତ ବାବା, ମମି, ମୁଁ, ମୋଟୁ ଝିଅ ସବୁ ମିଶିକି ଆସିଛୁ ଫର୍ଷ୍ଟ ଟାଇମ୍ ଫରେଷ୍ଟ ପାର୍କ।
ମୋ ଝିଅ ବହୁତ ଖୁସି ହେଇଯାଉଛି, ତାକୁ ପାର୍କ ଦେଖିଲେ ବେଶୀ ଖୁସି। ଆମର ବାବା ମାମି ପାର୍କ ଆସିଛନ୍ତି। ବାବା, କେମିତି ଲାଗୁଛି ପାର୍କ ଆସିକି?
ବଢିଆ ଲାଗୁଛି।
ହଁ ନା?
ବଢିଆ ହେଇଛି।
ଆପଣଙ୍କ କୋରାପୁଟରେ ଗୋଟେ ବନାନ୍ତୁ।
ନା କଣ?
Forest park.
ଏଁ?
ଆମେ ଏବେ ଆସିଛୁ, ମୋ ଝିଅକୁ ଟିକେ ଖେଳେଇବୁ, ଦେନ୍ ବାହାରିବୁ। ସେ ଯେ ଆଗରେ ଖାଲି ଦୌଡୁଛି। ଏଇ, କୋଉଟା ଖେଳିବୁ କହ? ଏଇଟା ଖସେଇବା ତାକୁ। ବେଶୀ ଖୁସି ହେଇଯାଉଛି ମୋ ଝିଅ। ନାଇଁ, ପଡ଼ିଯିବ। ମାମା, ଭଲ ଭଲ ଭଲ।
ଶୋଇପଡ଼, ମୁଣ୍ଡ ଦେଇ ଶୋଇପଡ଼, ମୁଣ୍ଡ ଦେଇ ଶୋଇପଡ଼, ଶୋଇପଡ଼।
ୟାଡୁ।
ମୁଁ ଧରିଛି, ମୁଁ ଧରିଛି, ତ ମୁଣ୍ଡ ଦେଇ ଶୁଅ।
ଆଉଥରେ, ଆଉଥରେ ଦୌଡ଼ିଲା। ଆନବି ଏବେ ଦୋଳି ଖେଳୁଛି। ଆରେ ଗୁଲୁ ଗୁଲୁ।
ଖାଇଦେଲି ଛାତି।
ମମି ବସିକି ଆମର ଦୋଳି ଖେଳୁଛନ୍ତି।
ସେ କାନ୍ଦୁଛି, କାନ୍ଦୁଛି।
ବସୁ, ଖାଲି ବସୁ। ତମେ କାନ୍ଦୁଛି କହିଲେ ବୋଲି ସେ ଓହ୍ଲେଇ ପଡ଼ିଲା।
ନାଇଁ, ଥାଉ, ବସୁ ନା।
କେତେ ଫୁଲ ଫୁଟୁଛି। ତ ଆମେ ଟିକେ ବୁଲିଲୁ ପାର୍କରେ, ଏବେ ବୁଲା ସରିଲା, ଚାଲିଲୁ। ଟାଟା।